ପୁରୀ ଆମେଚର ବଡି ବିଲ୍ଡିଂ ଓ କଳିଙ୍ଗ ବଡି ବିଲ୍ଡିଂ ଆସୋସିଏସନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ଜାତୀୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଆସାମ, ପଶ୍ଚିମବଙ୍ଗ, ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର ପ୍ରାୟ 80 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବରମୁଡା ସର୍ଟସ୍ ଓ medium and talls denim jeans shirt O medium and talls body building talls, ମହିଳା ସ୍ପୋର୍ଟସ୍ ମଡେଲ ଭଳି ପ୍ରାୟ ସାତଟି ବିଭାଗରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମହିଳା ସ୍ପୋର୍ଟସ୍ ମଡେଲରେ କଟକର ଜ୍ଞାନାଞ୍ଜଳି ସାହୁ ପ୍ରଥମ ହୋଇଥିବା ବେଳେ ପୁରୀର ପ୍ରିୟଙ୍କା ସାମନ୍ତରାୟ ଦ୍ୱିତୀୟ ଓ ଅନୁଗୁଳର ନିହାରିକା ଜେନା ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିଭଳି ଓଭରଅଲ୍ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଓଡ଼ିଶା କଟକର ରବୀନ କୁମାର ସାହୁ ଚାମ୍ପିୟନ ହୋଇଥିବା ବେଳେ ପୁରୀର ସୋମନାଥ ଜାଲି ରନର୍ସ ଅପ୍ ହୋଇଛନ୍ତି। ତେବେ ଏହି ପ୍ରତିଯୋଗିତାକୁ ପୁରୀର ଲିଜେଣ୍ଡ ଜିମ୍ ଆୟୋଜନ କରିଥିବା ବେଳେ ଅନୁଷ୍ଠାନର ସଭାପତି ଗୌରୀଶଙ୍କର ସିଂହାରୀ, ଉପସଭାପତି ସଞ୍ଜୀବ ରଥଶର୍ମା, ସାଧାରଣ ସମ୍ପାଦକ ରଞ୍ଜନ ମହାନ୍ତି, ସମ୍ପାଦକ ବିକ୍ରମ କୁଅଁର, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ବେହେରା, KBBFA general body member Bhabani Shankar Das, Bidhan Das, Shibaprasanna Patnaik, all India WFFର ସଭାପତି ଧୀରଜ ମୋହନ ଦାସ, ପଶ୍ଚିମବଙ୍ଗ ବଡି ବିଲ୍ଡିଂ ଆସୋସିଏସନର ସଭାପତି ରୋନଜ ମୁଖାର୍ଜୀ ଏହାକୁ ସହଯୋଗ କରିଥିଲେ। ତେବେ ଆଗକୁ ଆହୁରି ଓଡ଼ିଶା ମାଟିରୁ ଯୁବପିଢ଼ି ଆଗକୁ ବାହାରନ୍ତୁ ଓ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ ବୋଲି ଅନୁଷ୍ଠାନର ସାଧାରଣ ସମ୍ପାଦକ କହିଛନ୍ତି।